ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବଡ଼ ଧରଣର ମିଶ୍ରଣ ପର୍ବ। ରାୟଗଡା, ଗୁଣୁପୁର, ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ଖରିଆର ଅଞ୍ଚଳର ବହୁ ନିର୍ବାଚିତ ଲୋକ ପ୍ରତିନିଧି ବିଜେପିରେ ସାମିଲ ହୋଇଛନ୍ତି। ସେମାନେ ହେଲେ ଖରିଆର ଚେୟାରମ୍ୟାନ ଉଜ୍ଜଳ ଗୁପ୍ତାଙ୍କ ସହିତ 15 ଜଣ କାଉନସିଲର ଆଜି ବିଜେପିରେ ମିଶିଛନ୍ତି। ସେହିପରି ଗୁଣୁପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ ମମତା ଗୌଡ଼ ଏବଂ ଭାଇସ୍ ଚେୟାରମ୍ୟାନ ଶିବପ୍ରସାଦ ଗୌଡ଼, ଗୁଡାରୀ ବ୍ଲକର ଚେୟାରମ୍ୟାନ ବିଶ୍ୱନାଥ ଶବରଙ୍କ ସହିତ କାଉନସିଲର ସମିତି ସଭ୍ୟମାନେ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରୁ ଶତାଧିକ ବ୍ୟକ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶର ବିକାଶ ଏବଂ ବିକାଶର ଧାରା ଏବଂ ତତ୍ ସଙ୍ଗେ ସଙ୍ଗେ ବିଗତ 2 ବର୍ଷ ଭିତରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଦ୍ୱାରା ବିପୁଳ ଭାବରେ ପ୍ରଭାବିତ ହୋଇକରି ସେମାନେ ଭିନ୍ନ ଭିନ୍ନ ଦଳ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଆମେ ମଧ୍ୟ ସେମାନଙ୍କୁ ଦଳରେ ଗ୍ରହଣ କରିଛୁ ଏବଂ ଏଇଟା ପରାମର୍ଶ ଦେଇଛୁ ଯେ ଆଗକୁ ଯେଉଁ ଲକ୍ଷ୍ୟ ଅଛି 2047 ବେଳକୁ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଯେତେବେଳେ ପାଳନ ହେବ, ସେତେବେଳେ ହୁଏତ ଆମେ ବହୁ ଜଣ ସେ ସମୟରେ ନଥିବୁ, କିନ୍ତୁ ଦେଶ ଥିବ ଏବଂ ଦେଶ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବାର ଲକ୍ଷ୍ୟ ଆମେ ରଖିଛୁ।